ସଭାପତି, ସାର୍ବଜନୀନ ବାସନ୍ତିକ ଦୁର୍ଗା ପୂଜା କମିଟି। ଆମର ଏ ଅନୁଷ୍ଠାନର ମହତ୍ଵ ହେଲା, ଦୀର୍ଘ 109 ବର୍ଷ ହେଲା ଆମର ବାସନ୍ତୀ ମାଆଙ୍କର ପୂଜା ଅର୍ଚ୍ଚନା ଏ ଅଞ୍ଚଳରେ ପ୍ରାୟ ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଗୋଟେ ଶୃଙ୍ଖଳିତ ଭାବରେ ଆମେ ସବୁବେଳେ ପୂଜା ଅର୍ଚ୍ଚନା ମାଆଙ୍କର କରିଆସୁଛୁ। ଆଖପାଖ ଅଞ୍ଚଳର ବରି, କନେବିନ୍ଦା, ଶ୍ୟାମସୁନ୍ଦରପୁର, ମାର୍କୁଣା, ଅର୍ଜୁଣା ମାନେ ପ୍ରଭୃତି ପଞ୍ଚାୟତରୁ ସମସ୍ତ ଶ୍ରଦ୍ଧାଳୁ ଏଠାକୁ ଭୋଗରାଗ କରିବାକୁ ଆସିବା ସହିତ ମହିଳାମାନେ ବିଶେଷ କରି ସେମାନେ ଓଷା ବ୍ରତ ପାଳନ କରନ୍ତି ଏବଂ ଏଠାରେ ଆସି ବ୍ରତ ବାନ୍ଧି ଯାଆନ୍ତି। ବ୍ରତ ବାନ୍ଧି ଯାଆନ୍ତି ସବୁବେଳେ ପୂଜାରେ। ଏଠି ଗୋଟେ ମହତ୍ଵ ହେଲା, ଷଷ୍ଠୀ ଠାରୁ ବେଲବରଣ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରାୟ ଗାଁର, ଆମ ଅଞ୍ଚଳର ଲୋକମାନେ ଅନ୍ୟ କୌଣସି କାମରେ ନିୟୋଜିତ ନ ରହି ଏଠି ମାଆଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି ଏବଂ ସମସ୍ତେ ଗୋଟେ ଭକ୍ତ ଭାବ ଏବଂ ଭକ୍ତିର ଭାବ ଏ ଅଞ୍ଚଳରେ ପରିସ୍ଥିତି ସୃଷ୍ଟି ହୁଏ। ଆମକୁ ଏ ବର୍ଷାର ପାଗ ଏବଂ ଝଡ଼ର ପାଗ ଏ ଟିକେ ପୂଜାକୁ ହାଲକା କରିଦେଇଛି। ଟିକେ ମନ ଆମର ଉଣା, ମାଆଙ୍କର କାହିଁକି ଏମିତି ଆମ ପ୍ରତି ଅବିଚାର ହେଲା। ଏବଂ ଯେ ବାହାର ଅଞ୍ଚଳରୁ ଯେଉଁମାନେ ଦୋକାନ ଭାଇମାନେ ଆସିଥିଲେ, ସେ ଗଲା କାଲି ଯେଉଁ ଝଡ଼ରେ କିଛି ଦୋକାନ ଭାଇ ଫେରିଗଲେ, ସେଇଟା ଆମ ପାଇଁ ଗୋଟେ ଦୁଃଖର ବିଷୟ ହେଲା। ଏବଂ ଆମେ ଦୋକାନୀ ଭାଇଙ୍କି ଠିକ୍ ଜାଗାଟେ ଦେଇପାରିଲୁନି, ଯେହେତୁ ଆଖପାଖରେ ଯେତେକ କିଆରିରେ ସବୁ ପାଣି ହେଇଗଲା, ବର୍ଷା ହେଇକି ଝଡ଼ ହେଇକି ସବୁ ଉଡ଼େଇ ଆଡ଼େଇ ନେଲା। ଏବଂ ମାଆଙ୍କର ବି ମଧ୍ୟ ପୂଜାରେ ଟିକେ ବ୍ୟାଘାତ ହେଲା କାଲି ସପ୍ତମୀ ପୂଜାରେ। କିନ୍ତୁ ଆଜି ଅଷ୍ଟମୀ ପୂଜା, ବଡ଼ ପୂଜାରେ ସବୁ ଶୃଙ୍ଖଳାର ସହିତ ହେଇଛି। ଯେଉଁମାନେ ଆସିଛନ୍ତି, ଆମ ପୂଜା ଅନୁଷ୍ଠାନ ତରଫରୁ ଗୋଟେ ସ୍ୱତନ୍ତ୍ର ମାଲସା ଭୋଗର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଦିଆହେଇଛି ଏବଂ ସେଥିରେ ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି। ଯାହା ହଉ, ମାଆଙ୍କର ଅପାର କରୁଣାରୁ ଅନୁଷ୍ଠାନ ଏମିତି ବଢ଼ି ବଢ଼ି ଚାଲୁ, ମାଆଙ୍କର ଶକ୍ତି ଅଞ୍ଚଳ ପ୍ରତି ଥାଉ, ଶୁଭ ଦୃଷ୍ଟି ଥାଉ, ସବୁ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର କାମନା।
ମୁଁ ଠାକୁରାଣୀଙ୍କ ଆଶୀର୍ବାଦରୁ ବୋଧହୁଏ 30 ବର୍ଷରୁ ବେଶୀ ହଉ ମୁଁ ଏଠି ଠାକୁରାଣୀଙ୍କ ସେବାରେ ପୂଜକ ଭାବରେ ଦାୟିତ୍ୱ ଗ୍ରହଣ କରିଛି। ତ ଇଏ ଶତାଧିକ ବର୍ଷର ଅନୁଷ୍ଠାନ। ଏମିତି ଅନୁଷ୍ଠାନ ଅନ୍ତତଃ ଏ ଅଞ୍ଚଳରେ ଏତେ ପୁରାତନ ପ୍ରାୟତଃ ମୋ ଆଖି ଆଗରେ ପଡ଼ିନି ବା ମୋ ହାବୁଡ଼େ ପଡ଼ିନାହିଁ। ଯାହା ହଉ, ଏଠିକାର ଯେଉଁ ଅନୁଷ୍ଠାନର ଆନୁଷ୍ଠାନିକ ପ୍ରେମ ଏ ସାଧାରଣ ଏ ଗାଁ ଭିତରେ, ଏ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ବା ସ୍ୱାତନ୍ତ୍ର୍ୟ ଲାଭ କରିଛି। କାରଣ ପାରସ୍ପରିକ ବୁଝାମଣା, ସହଯୋଗ ଆଉ ଅକୁଣ୍ଠିତ ଦାନ, ବଦାନ୍ୟତା ଆଉ ଆନ୍ତରିକ ଅନୁରକ୍ତି ଇଏ ସ୍ୱତନ୍ତ୍ର ଭାବରେ ଅନୁଷ୍ଠାନକୁ ମହନୀୟ କରିଛି।
ଆଜି ମାଙ୍କର କି ପୂଜା ଥିଲା?
ଆଜି ମାଆଙ୍କର ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ପ୍ରାତରୁ ଆରମ୍ଭ ହେଲା ଏବଂ ମହାଷ୍ଟମୀ ପୂଜା ପରେ ମହାଷ୍ଟମୀ ହୋମ ଏବଂ ବ୍ରତୀମାନଙ୍କର ବ୍ରତ ଉଦଯାପନ ସିଏ ଅବ୍ୟାହତ ଅଛି, ଚାଲିଛି। ଆଜି ରାତି 11ଟା ପର୍ଯ୍ୟନ୍ତ ମହାଷ୍ଟମୀ ଅଛି। 11ଟା ପରେ ଅଷ୍ଟମୀ ଯିବ, ନବମୀ ଆସିବ। ସେଟା ସନ୍ଧିକ୍ଷଣ। ସନ୍ଧିକ୍ଷଣରେ ସନ୍ଧି ପୂଜା ହୁଏ, ଯେଉଁଠି ଚାମୁଣ୍ଡାଙ୍କର ପୂଜା ହୁଏ ଏବଂ କୁଷ୍ମାଣ୍ଡ ଆଦି ବଳି ପ୍ରଦାନ କରାଯାଏ। ତାହା ହିଁ ହେବ ଆଜି। ସିଏ 12ଟା ପର୍ଯ୍ୟନ୍ତ ଚାଲିବ।
ପରିଚୟ ସୁରେନ୍ଦ୍ର ରାଉତ। ମୁଁ ଏ ଅନୁଷ୍ଠାନର ସମ୍ପାଦକ ହିସାବରେ କାର୍ଯ୍ୟନିର୍ବାହ କରୁଛି।
କେତେ ବର୍ଷ ହେଲାଣି ଏଠି ମାଙ୍କର?
ଇଏ ଅନୁଷ୍ଠାନ 109 ବର୍ଷରେ ଏ ବର୍ଷ ପଦାର୍ପଣ କଲା। 109 ବର୍ଷ ଧରି ଆମର ଏଠି ମାଆଙ୍କର, ମା ବାସନ୍ତୀ ଦୁର୍ଗା ପୂଜାଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ପୂଜା ଏଠି ଆପଣଙ୍କର 6 ଦିନ ଧରିକି ଚାଲୁଛି। ପ୍ରଥମ ଦିନ ବେଲବରଣ ହୁଏ, ଷଷ୍ଠୀ ପୂଜା ସେଟା। ତାପରେ ଆପଣଙ୍କର ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା ଆଉ ଦଶମୀ ଦିନ ମାଆଙ୍କୁ ବିସର୍ଜିତ କରାଯାଏ। ଆଉ ତାପରେ ଏଠି ଆମର ଅନୁଷ୍ଠାନରେ ବି ଯାତ୍ରା ବି, ମନୋରଞ୍ଜନ ପାଇଁ ଯାତ୍ରା ବି ହେଉଛି। ଆଉ ପ୍ରତ୍ୟେକ ବର୍ଷ ଏଇଭଳି ପାଳନ କରାଯାଉଛି।
ନିମଦାର ଆସିଥିନି। ପ୍ରତ୍ୟେକ ବର୍ଷ ଅଷ୍ଟମୀ ପୂଜାକୁ ଆମେ ଆସୁ। ଭଲ ଧୁମଧାମରେ ବି ଏଠି ହୁଏ, ଭଲ ବଡ଼ ଆକାରରେ ବି ଏଠି ହୁଏ। ଯାତ୍ରା ପାର୍ଟି ପଡ଼େ। ଏଠି ଗଣ୍ଡଗୋଳ କିଛି ବି ହୁଏନି। ଭଲ ଧୁମଧାମ, ଭଲ ଶାନ୍ତି ଶୃଙ୍ଖଳାରେ ଏଠି ବି ମାଆଙ୍କ ପୂଜା ଭଲସେ ବି ହୁଏ। ଆଉ ଏଠିକି ମୋ ବାହାଘର ଏଠି 20 ବର୍ଷ ହେଲାଣି, ମୁଁ 20 ବର୍ଷ ହେଲା ଆସିଛି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ଆଜି ମାଙ୍କର ଅଷ୍ଟମୀ ପୂଜା।
ଆଜି ଅଷ୍ଟମୀ ପୂଜା।
କ'ଣ ରହିଛି ଏଠି ବିଶେଷତ୍ୱ?
ଏଠି ବିଶେଷତଃ ପୂର୍ବ କାଳରୁ ଏଟା ରହିଛି, ପୂଜା ପାଠ ହୁଏ। ଆମେ ତ ଏଇଠି 20 ବର୍ଷ ହେଲା ମାନେ ଆସିଛୁ। ଭଲ ଧୁମଧାମରେ ଏଟା ମାନେ ଭଲ ଇଏରେ ହେଉଛି।
କେତେ ଭକ୍ତଙ୍କର ଏଠି?
ଭକ୍ତଙ୍କର ଗହଳମୂଳ ପ୍ରବଳ ହୁଏ 3 ଦିନ। ମାନସିକ ଏଇରକମ ମୋ ଛୁଆ ଗୋଟେ ହେଉଛୁ, ଦେହ ଖରାପ ଥିଲା, ମୁଁ ସେବେଠୁ ମାନେ ପୂଜା ପାଠ ଚାଲିଛି।
କ'ଣ କହିବେ ଏଇ ଯୋଉ ଆଜି ଅଷ୍ଟମୀ ପୂଜା, ସେ ନେଇ କ'ଣ କହିବେ?
ଆଜି ଅଷ୍ଟମୀ ପୂଜାରେ କିସ କହିବି, ମାଆଙ୍କର ପୂଜା ତ ଭଲ ଧୁମଧାମରେ ହେଉଛି, ଭଲ ବି ମାନେ ଇଏ ହେଇଛି, ସଜାସଜି ଚାଲିଛି, ଲୋକଙ୍କର ଗହଳମହଳ। ସନ୍ଧ୍ୟା ଆଳତିରେ ବି ବେଶୀ ଭଲ ଲୋକ ହୁଅନ୍ତି। ସକାଳ ପୂରୁ 5:30 6ଟା କତିରୁ ମନ୍ଦିର ଖୋଲା ହେଲାଣି, ପୂଜା ଗହଳି ଫହଳି ଚାଲିଥିଲା ଆଉ।